ଖାଲି ଆମର କିଛି ତାଙ୍କ ଏରିଆରେ ପରି ଆଜି କାହିଁ ନ୍ୟାୟ ପାଇନି ଏ ପଚାରିବ।
ନିଶ୍ଚୟ ରୂପେ ଉଦିତ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଏବେ ଆମେ ମନ୍ତ୍ରୀ ଅରୁଣ ସାହୁଙ୍କ ଯେଉଁ ସରକାରୀ ବାସଭବନ ରହିଛି ସେ ଆଖପାଖ ଅଞ୍ଚଳରେ ରହିଛୁ ଏବଂ ଆପଣ ଦେଖିପାରୁଥିବେ ବିଜେପି ମହିଳା ମୋର୍ଚ୍ଚାର ଯେଉଁ ମହିଳାମାନେ ରହିଛନ୍ତି ସେମାନେ ଗୋଟେ ପ୍ରକାର ଦାବି କରି ବସିଛନ୍ତି ଏବଂ ଯେଉଁ ଦାବିକୁ ନେଇକି ସେମାନେ ଆଜି ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଆସିଥିଲେ। ଆପଣ ଯଦି ଦେଖିପାରିବେ, ଏଠାରେ ପୋଲିସ ଯଥେଷ୍ଟ ମାତ୍ରାରେ ମୁତୟନ ରହିଛନ୍ତି, ପୋଲିସର କଡ଼ା ପ୍ରହରା ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପୋଲିସଙ୍କ ତରଫରୁ ଜବରଦସ୍ତି ମହିଳାମାନଙ୍କୁ ପଶିବାକୁ ଦିଆଯାଉନାହିଁ। ସିଧାସଳଖ ପ୍ରତିକ୍ରିୟା ନେବି, ଆପଣମାନେ କୁଆଡ଼େ ଆସୁଥିଲେ, କାହିଁକି ଆପଣମାନଙ୍କୁ ଏଠୁ ନେଉଛନ୍ତି?
ମୁଁ ଯିବିନି ଏଠୁ।
କଣ ହେଇଛି ମ୍ୟାଡାମ, କାହିଁକି ପୋଲିସ ଆପଣଙ୍କୁ ନେଉଛନ୍ତି ଉଠେଇକି?
ଅରୁଣ ସାହୁଙ୍କର ଇସ୍ତଫା ଆମରି ଦାବି, ଆଉ କିଛି ନାହିଁ।
ନିଶ୍ଚୟ ରୂପରେ ଆପଣ ଦେଖୁଛନ୍ତି କେବଳ ଗୋଟିଏ ଦାବି ରହୁଛି, ମନ୍ତ୍ରୀ ଅରୁଣ ସାହୁଙ୍କର ଇସ୍ତଫାକୁ ଦାବି କରୁଛନ୍ତି। ଅନ୍ୟପଟେ ଆପଣ ଯଦି ଦେଖିପାରିବେ ମନ୍ତ୍ରୀଙ୍କର ଯେଉଁ ସରକାରୀ ବାସଭବନ ରହିଛି ସେ ସରକାରୀ ବାସଭବନ ଠାରୁ ପାଖାପାଖି 200 ମିଟର ଡିଷ୍ଟାନ୍ସ ଠାରୁ ହିଁ ଚାରିପଟେ ବ୍ୟାରିକେଟିଂ କରିଦିଆଯାଇଛି। ଯଥେଷ୍ଟ ସଂଖ୍ୟକ ପୋଲିସ ଏଠାରେ ମୁତୟନ ରହିଛନ୍ତି ଏବଂ ସେଇ ପୋଲିସ କର୍ଡନ ଭାଙ୍ଗି ବିଜେପି ମହିଳା ମୋର୍ଚ୍ଚାର ନେତ୍ରୀମାନେ ଯିଏ ରହିଛନ୍ତି ସେ ପଶିବାକୁ ଚେଷ୍ଟା କରୁଛନ୍ତି। କଣ ଆପଣଙ୍କ ଦାବି, କାହିଁକି ଏଠି ପୋଲିସ ସହିତ ଆପଣ ଧସ୍ତାଧସ୍ତି ହେଉଛନ୍ତି?
ଆମର ପ୍ରଥମ ଦାବି ଅଛି, ଏଠି ଅରୁଣ ସାହୁ କେମିତି ମନ୍ତ୍ରିମଣ୍ଡଳ ରହିଲେ? ବହୁତ ଜିନିଷ ମିଳିଲାଣି, ପ୍ରୁଫ ମିଳିଲାଣି। 5 ଲକ୍ଷ ଟଙ୍କା ଯାଚନ୍ତି ତା ଘର ଲୋକକୁ। ଆମେ ଚାହୁଁଛୁ ସେ ଇସ୍ତଫା ଦିଅନ୍ତୁ ଏବଂ ସିବିଆଇ ତଦନ୍ତ ହଉ ୟା ଉପରେ।
ଘଟଣାର ସିବିଆଇ ତଦନ୍ତ ଦାବି କରାଯାଉଛି ଏବଂ ଘଟଣାର ସିବିଆଇ ତଦନ୍ତ ଦାବି କରାଯିବା ସହ ସହ ମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଉଛି ଏବଂ ଯେଉଁ ଇସ୍ତଫା ଦାବି କରିକି ଆଜି ରାଜରାସ୍ତାରେ ଅଡ଼ି ବସିଛନ୍ତି ସମସ୍ତେ।
ଆମେ ଚାହୁଁଛୁ ପରୀକି ନ୍ୟାୟ ମିଳୁ, ଅରୁଣ ସାହୁ ଇସ୍ତଫା ଦାବି ଆଉ ସିବିଆଇ ତଦନ୍ତ। ଆମର ବିଜୟୀ ବାଲା ରାଜରାସ୍ତାକୁ ଓହ୍ଲେଇଛନ୍ତି, ଏମିତି ଜାରି ରହିବ ଯେପର୍ଯ୍ୟନ୍ତ ଅରୁଣ ସାହୁ ଇସ୍ତଫା ନ ଦେଇଛନ୍ତି ଆମର ଇଏ ବିକ୍ଷୋଭ ଜାରି ରହିବ।
ବାର ବାର ଆପଣ ମନ୍ତ୍ରୀଙ୍କ ବାସଭବନ ଆଡ଼ିକୁ ଘେରାଉ କରିବାକୁ ଯାଉଛନ୍ତି, କିନ୍ତୁ ପୋଲିସ ଯିବାକୁ ଦଉନି।
ସାହୁ ଆସି ଇସ୍ତଫା ଦିଅନ୍ତୁ, ନହେଲେ ଆମକୁ ଆସିକି ସାମ୍ନା କରିକି ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏଭଳି 4 ବର୍ଷର ଶିଶୁକୁ ହତ୍ୟା କାହିଁକି କଲେ, କୋଉଥିପାଇଁ କଲେ?
ଦେଖିପାରୁଛନ୍ତି, ଇଏ ହେଉଛି ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନ ଠାରୁ ସାମାନ୍ୟ ଦୂର, ଅର୍ଥାତ୍ ପାଖାପାଖି 50 ମିଟର ଦୂର ରହିଥିବା ଏକ ବ୍ୟାରିକେଡ୍ ହେଇଛି, କାରଣ ମନ୍ତ୍ରୀଙ୍କ ବାସଭବନ ଯିବାକୁ ପ୍ରବେଶ କରିବା ପାଇଁ ସମସ୍ତଙ୍କୁ ବିରୋଧ ରହିଛି ଏବଂ ଚତୁଃପାର୍ଶ୍ୱରୁ ବ୍ୟାରିକେଟିଂ କରାଯାଇଛି। ଯେଉଁ ବ୍ୟାରିକେଟିଂ କରାଯାଇଛି, ବ୍ୟାରିକେଡ୍ କ୍ରସ୍ କରି କାହାକୁ ଯିବାକୁ ଦିଆଯାଉ ନାହିଁ ଏବଂ ଠିକ୍ ବ୍ୟାରିକେଟିଂ ପାଖକୁ ଯେତେବେଳେ ମହିଳା ମୋର୍ଚ୍ଚା ମାନେ ବିଜେପି ମହିଳା ମୋର୍ଚ୍ଚାର ନେତ୍ରୀମାନେ ଆସି ପହଞ୍ଚିଛନ୍ତି, ସେତେବେଳେ ସେମାନଙ୍କୁ ପୋଲିସ ଏଠାରୁ କର୍ଡନ କରି ଉଠାଇ ନେଉଛି, ଜୋର ଜବରଦସ୍ତ ଉଠାଇ ନେଉଛି। ରାସ୍ତାର ଚାରିପଟରେ ମୁଁ ଆପଣଙ୍କୁ କହିପାରିବି ବ୍ୟାରିକେଟିଂ କରାଯାଇଛି ଏବଂ ଯଥେଷ୍ଟ ସଂଖ୍ୟକ ପୋଲିସ ଏଠାରେ ମୁତୟନ ରହିଛନ୍ତି। ଗୋଟିଏ ଦାବି ରହିଛି, ଗୋଟିଏ ତଦନ୍ତ ଦାବି ରହିଛି।
ଯୋଉ ଭଳିଆ ପୋଲିସ ପ୍ରଶାସନ ପରୀକି ନ୍ୟାୟ।